ରାଜ୍ୟସଭା ନିର୍ବାଚନ 3 ବିଜେଡି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ନେଇ ସୌମ୍ୟରଞ୍ଜନଙ୍କ ସୂଚନା। ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଭୁଲ ସତ୍ୟପାଠର ଅଭିଯୋଗ ଆଣିଲେ ସ୍ୱାଧୀନ ପ୍ରାର୍ଥୀ ସୁବାସ ମହାପାତ୍ର। ଅଭିଯୋଗକୁ ଅଚ୍ୟୁତଙ୍କ ଖଣ୍ଡନ। ବିଗ୍ ବି ଅମିତାଭ ବଚ୍ଚନଙ୍କ ଅସୁସ୍ଥ। ରାଜସ୍ଥାନ ଯୋଧପୁରରେ ସୁଟିଂ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିବା ସୂଚନା। ସ୍ୱତନ୍ତ୍ର ବିମାନରେ ମୁମ୍ବାଇରୁ ଆସିଲେ ଡାକ୍ତରୀ ଟିମ୍। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଉଦ୍ଘାଟିତ। ପୋଲିସ ପବ୍ଲିକ ସମ୍ପର୍କକୁ ଦୃଢ଼ କରିବା ଉପରେ ଡିଜିପିଙ୍କ ଗୁରୁତ୍ୱ। ସମ୍ମିଳନୀରେ ଆଇନ ଶୃଙ୍ଖଳା ପରିସ୍ଥିତି, ମାଓ ଦମନ ଭଳି ପ୍ରସଙ୍ଗରେ ଆଲୋଚନା। ବ୍ରହ୍ମପୁର କୁମ୍ଭାରପଲ୍ଲୀରେ ଅଭାବନୀୟ ଘଟଣା। ଘରକୁ ବିଳମ୍ବରେ ଫେରିବାରୁ ଝିଅକୁ ଚେଙ୍କ ଅଭିଯୋଗ। ସାବତ ମା ସହିତ 5 ମହିଳା ଥାନାରେ ଅଟକ। ନାବାଳିକାଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଆସନ୍ତାକାଲିଠାରୁ ବସ୍ ଧର୍ମଘଟ। ସିଟି ବସ୍ ରୁଟ୍ ନିର୍ଦ୍ଧାରଣ ବିରୋଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଲିକ ସଂଘର ବନ୍ଦ ଡାକରା। ମୋଟର ଭେହିକିଲ୍ ଟିକସ ବ୍ୟବସ୍ଥାକୁ ବି ବିରୋଧ। କଟକ ବିଜୟପାଲ ଗୁଳିକାଣ୍ଡ ମାମଲା। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ଏବଂ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ 3 ଦିନିଆ ରିମାଣ୍ଡରେ ନେବ ସଦର ଥାନା ପୋଲିସ। ଅନୁମତି ଦେଲେ ରୁରାଲ ଜେଏମ୍ଏଫ୍ସି। ଏବଂ ଇଣ୍ଡିଗୋ ପକ୍ଷରୁ 47ଟି ବିମାନର ଉଡ଼ାଣ ବାତିଲ। ଭୁବନେଶ୍ୱର ସମେତ 10ଟି ସହରର ଯାତ୍ରୀ ହଇରାଣ। ବୈଷୟିକ ତ୍ରୁଟି ଯୋଗୁଁ ଗତକାଲି ଇଣ୍ଡିଗୋର 11ଟି ବିମାନର ଉଡ଼ାଣ ଉପରେ କଟକଣା ଜାରି କରିଥିଲା ଡିଜିସିଏ।